ମୁଁ ସୁଜିତ ବିଷୋୟୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣ ତ ଜାଣିଥିବେ ଦୋଳ ପୂର୍ଣ୍ଣିମା ଏବେ ଏବେ ଯାଇଛି। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ତାକୁ ମନେ ରଖିବା ପାଇଁ ଆମର ଏଠି ଆଜି ଗୋଟେ ଫଙ୍କସନ୍ ହେଉଥିଲା। ତ 33 କୋଟି ଠାକୁର ଭେଟ ହେଉଛନ୍ତି ସବୁ ବର୍ଷ। ତେଣୁକରି ଏଇଟା ଗୋଟେ ଆମର ଐତିହାସିକ ଯାତ୍ରା କହିବାକୁ ଗଲେ ବି। ସବୁ ପ୍ରକାର ଠାକୁର ଆସନ୍ତି, ପୁରା 33 କୋଟି ଠାକୁର। ଆମର ଜିନିଷପତ୍ର ସବୁ ବି ପଡ଼େ, ଆପଣ ବି ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା, ଠାକୁରଙ୍କୁ ଦେଖିବା, ଠାକୁରଙ୍କୁ ଆଶୀର୍ବାଦ ମାଗିବା ଏବଂ ଠାକୁରଙ୍କୁ ଭଲ ପାଇବା। ଆସନ୍ତୁ।
କଣ କି ଗୁପ୍ତେଶ୍ୱର ଗୁପ୍ତେଶ୍ୱର। ମହାପ୍ରଭୁ ପାଖାପାଖି ଯିଏ ଏକ ଡାଳିଆ
ନା, ସେପଟେ ଯାଇକି।
ଏକ ଡାଳିଆର ମହାପ୍ରଭୁ। ଆମ ଗାଁରେ ଜଗନ୍ନାଥ ମହାପ୍ରଭୁ ବାହାର ପଡ଼ିବ, ଆମ ଗାଁରୁ ଏଥର ମହାପ୍ରଭୁ ଯିବେ।
ଭଲ ମହାପୁରୁଷ ଭଲ ଲାଗେ।
ଆରେ ଏଇଠି କଣ ଧରିଛୁ?
ଠିକ ଧରିଛି।
ଏଇଠି ଭଲ ହେଇଛନ୍ତି ମହାପ୍ରଭୁ। ଏଇଟା ଟିକେ ତଳକିଆ, ଟିକେ ଗୋଟେ ତଳକିଆ।
ଆଉ ଇଏ ପାଠ ପଢିବ।
ତଥାପି ମହାପ୍ରଭୁ ସବୁବେଳେ ଘାଣ୍ଟି ଦଉଛନ୍ତି।
ଅନ୍ଧୁକୁ ଦିଅନ୍ତୁ ଆଜ୍ଞା, ଅନ୍ଧୁକୁ ବାବୁ।
କାଠରେ ତିଆରି ନା କୋଉଥିରେ ତିଆରି? ଚଢନା। ମହାପ୍ରଭୁ ସେଠି ଧାଇଁ ନଥିବ ଆଇଲା ବେଳକୁ, ଗଲା ବେଳକୁ ଦେଖିବ। ଏଠି ମହାପ୍ରଭୁ ବୁଲିବେ। 45 ନମ୍ବର ଯିଏ ଆସିବେ ମହାପ୍ରଭୁ ରହିବେ। ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ଷ୍ଟପ୍। ତାଙ୍କୁ ଆଉ ଆମେ ଦେଖିପାରିବାନି, ସେମାନଙ୍କୁ ଆଉ ଦେଖିପାରିବାନି।
ଭଗବତୀ।
ବୁଲୁଥିବେ ଖାଲି। ଆଗେ ଚକା ଦବ ବସିବେ।
ନା, ଫାଷ୍ଟ ଇଏ ବସିବେ, ଆକେ ବସିବେ, ଆକେ ଧାଡ଼ି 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 ଧାଡ଼ି।
ଚକା ଦବ ମହାପ୍ରଭୁ ଆଗେ ଉଠିବେ ତାହେଲେ।
ନା, ଆଗେ ଉଠିବେନି ପୁଅ। ଆର ପାଳି ଗାଡ଼ି ଆର ପାଳି ସବୁରେ ମହାପ୍ରଭୁ ଉଠିଗଲେ ବୋଲି ଦଣ୍ଡ କାଳିଆ ଉଠିଲେନି ପୁଅ।
ଚକା ଦବ ବି ଉଠିଲେନି ତ, ଚକା ଦବ ରହିଗଲେ ସେଇଠି।
ଚକା ଦବ ପନ୍ଦର।
ତଳକୁ ଆଣିକି ରଖିଦେଲେ।
ମହାପ୍ରଭୁ ଏଠି।
ମହାପ୍ରଭୁ।
ସିଂହ ଇଏର ଜଗନ୍ନାଥ ଶାସନ।
କନକ ଦୁର୍ଗା ଦେବୀ। ଆର ପାଳି ଚକାତ ମହାପ୍ରଭୁ ଘାଣ୍ଟି ଦେଇଥିଲେ, ଏପାଳି କଣ ଆଇନାହାନ୍ତି? ଏପାଳି ଆଇଥିବେ ବା ଚକାତ ମହାପ୍ରଭୁ।
ଚକାଦେବ ଆସିଛନ୍ତି।
ଏକ ନମ୍ବରରେ ଏଇ ଜାଗାରେ ଚକାତ ମହାପ୍ରଭୁ।
ଚକାଦେବ ମହାପ୍ରଭୁ ସେଟା ବାଲୁଙ୍କେଶ୍ୱର।
କାହିଁକି? ମେକଅପ୍ କଲାଟା ଟିକେ ଅଲଗା ପ୍ରକାର ଲାଗିବ। ମୋ ମମି କେମିତି ଜାଣିବନି କହିଲେ? ମୋ ମମି କଣ ଜାଣିଛି ଶାନ୍ତି ନାନୀ ମୋତେ ପଇସା ଦେଇଛି? ମୋ ମମି ଜାଣିଛନ୍ତି 400 ଟଙ୍କା। କହିବି ଗୁପଚୁପ ଖାଇବା କଥା, ଗୁପଚୁପ ଖାଇବା କଥା ଛାଡ଼, ସେଇ ଯୋଉ ସେଇଟାରେ 100 ଟଙ୍କା ଗଲା ଭାରି। ଛାଡ଼, 20 ଟଙ୍କିଆ ଦେଇଛି ହେଲା, 400 ଟଙ୍କା ମାତ୍ର 20 ଟଙ୍କା ଦେଇଛି।
ରେଡି।
ଚପଲ ଦୋକାନଟି ଚପଲଟେ କିଣିଦେବା ବାସ୍। ଚପଲଟେ କିଣିଦେଲା ପରେ ଝିଅ ପାଇଁ, ତାପରେ ସବୁ ସାମାନ ମୋର, କାହିଁକିନା ମୋ ମମି କହିଛି। ତଳକୁ ଦେଖା, ତଳକୁ ଦେଖା, ଲୋକ ମାଇକିନା।
କେତେ ଟାଇମ୍ ହେଲାଣି ଯେ?
ଏଇଟା ଟିକେ ଦେଖା, ଏଇଟା ବଢିଆ ଅଛି। ଏଇଟା ହିଁ କର, ନହେଲେ ସେ ଭିଡ଼ିଓଟା ବଢିଆ ଲାଗିବ। 2-3 ବର୍ଷ ପିଲାଙ୍କ ପାଇଁ।
ଟିକେଟ ମୂଲ୍ୟ 40 ଟଙ୍କା।
ଚେନ୍ ହକା କିଣିବୁ?
ଏବେ ତାର ଖାଲି ଖିଆ ଉପରେ ଚାଲ ପର୍ଯ୍ୟା ମହାପ୍ରଭୁ।
ଗୋଟେ ଚାବିରେ ଗୋଟେ କିଣିଥାନ୍ତେ ରେ।
ତା ପାଇଁ, ତା ପାଇଁ?
ଆଁ?
ତା ପାଇଁ ନା ତୋ ପାଇଁ?
ମୋ ପାଇଁ ବା। ହଁ, ତା ପାଇଁ ତ ଖାଲି ସବୁ କିଣିବା ଆଉ।
ଗତି କରିବା ଅସୁବିଧା ଦେଖାଯାଉଛି।
ଏ କାଟିବାର ନାଙ୍ଗା କାଟିବାର ଆଉ।
ଟିକେଟ ମାତ୍ର 40 ଟଙ୍କା।
ସେଟା ବି ଦେଖିଦେ, ସେଟା ବି ସବୁ।
I Hope କି ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଆମର ସର୍ବପ୍ରଥମେ ପାଇବା ପାଇଁ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ ଆଶା କରି ବହୁତ ଭଲ ଭଲ ଲାଗିଥିବ। କମେଣ୍ଟ କରିବେ ଆଉ ଯେତେ ପାରିବେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ସବୁ ବର୍ଷ ପଞ୍ଚଦୋଳକୁ ଆପଣ ଆସିକି ଆମର ଏଇ ଯାତ୍ରାକୁ ଆପଣ ଦେଖିବେ, ଉପଭୋଗ କରିବେ, ଠାକୁରଙ୍କୁ ଦର୍ଶନ କରିବେ, I Hope ମୁଁ ଆଶା କରୁଛି। ତାହେଲେ ରହିଲି, ଆଉ ଏକ ନୂଆ ଭିଡ଼ିଓ ଦେଖା ମୁଁ ସୁଦୀପ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।